ନିଜ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ବିଚଳିତ ପ୍ରବଳ ପ୍ରତାପୀ ମହାରାଜ କଂସ। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଆଜି ପାରିଷଦ ବର୍ଗ ସହ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ଡକାଇ ରାଜଦରବାରରେ କରିବେ ରଙ୍ଗସଭା। ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ମହାରାଜ କଂସଙ୍କୁ ନିଜ ନିଜ କାର୍ଯ୍ୟ ଅବଗତ କରିବେ। ତେବେ ଷଷ୍ଠ ଦିବସରେ ଧନୁଯାତ୍ରା ମାହୋଲ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାରେ ସ୍ଥିତି ଏବଂ ଆଜି ଯେଉଁଭଳି ଭାବରେ ମହାରାଜ କଂସ ବିଚଳିତ ଅଛନ୍ତି ନିଜ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ଶୁଣି?
ଦେଖନ୍ତୁ ପ୍ରିୟଙ୍କା, ବେଶ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଧନୁଯାତ୍ରା ପାଇଁ କମ୍ପୁଛି ପୁରାପୁରି ମଥୁରା ନଗରୀ। ଏପଟେ ଅମ୍ବାପାଲି ସାଜିଥିବା ଗୋପପୁର, ସେଠାରେ ମଧ୍ୟ କୃଷ୍ଣଙ୍କ କୃଷ୍ଣମୟ ହେଇଯାଇଛି ଏବଂ ସେଠାରେ ସନ୍ଧ୍ୟା ହେଲେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି ଏବଂ ପ୍ରତିଦିନ କଂସ ମହାରାଜଙ୍କ ତାଙ୍କର ଯେଉଁ ଅଭିନୟ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ହଜାର ହଜାର ଦର୍ଶକ ଆସୁଛନ୍ତି। ସିଧାସଳଖ ମୁଁ ବର୍ତ୍ତମାନ ଅଛି, କିଛି ଦର୍ଶକଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଧନୁଯାତ୍ରା କେତେ ଖୁସି ଲାଗୁଛି, କେମିତି ଲୋକଙ୍କ ଭିଡ଼ ରହୁଛି?
ଧନୁଯାତ୍ରା ବହୁତ ଭଲ, ୱାର୍ଲଡ ଫେମସ୍ ଧନୁଯାତ୍ରା ଯେହେତୁ ଏନ ବହୁତ ଦେଶରୁ ଆସନ୍ ଆଉ ସକାଳେ ସନ୍ଧ୍ୟାରେ ସବୁବେଳେ ପ୍ରୋଗ୍ରାମ ମାନେ କଂସ ମହାରାଜର ବଢ଼ିଆ ହେସି ଆଉ ଡେଲି ସନ୍ଧ୍ୟାରେ ରଙ୍ଗମହଲରେ ବଢ଼ିଆ ଶୋ ମାନେ ହେସି। ଆଉ ବରଗଡ଼ରେ ଦୁଇଟା ଷ୍ଟେଜ୍ କରାହଉଛି କଂସଙ୍କର, ଗୋଟେ ରଙ୍ଗମହଲ ଆଉ ଗୋଟେ ରାଜ ଦରବାର। ଆଉ ଇଆଡ଼େ ଯେନ ଦୋଲି ଇଏ ହେସି ତାକେ ଆମେ କହୁଛୁ ମୀନା ବଜାର, ସେନୁ ବହୁତଟେ ପ୍ରକାର ଜିନିଷ ମାନେ।
ମୀନା ବଜାରରେ କାଣା କାଣା ମ୍ୟାଡ଼ାମ କିଣାକିଣି କରୁଛ, କେନ୍ତା ଖୁସି ଲାଗୁଛି ମୀନା ବଜାର?
ମୀନା ବଜାରରେ ବହୁତ ଜିନିଷ ଘିନଲୁନ, ଛୁଆମାନଙ୍କ ଲାଗି ଜହ ଆଉ ଏ ଦୋଲି ଲାଗି ତ ସମସ୍ତେ ଆସୁଛନ୍। ବହୁତ ବଢ଼ିଆ। ଏବେ ବହୁତ ଭଲ ଭଲ ନୂଆ ନୂଆଟା ଆସିছে। ଏବେ ଇନଫିନିଟି ୱାର୍ଲଡ ରୋବୋଟିକ୍ ଆନିମଲର ଶୋ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଆସିଛେ, ସେଟା ବହୁତ ବଢ଼ିଆ ଶୋ ହଉଛି।
ଆମ ସହିତ ଆଉ କିଛି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ସ୍ୱତନ୍ତ୍ର ହେଇଛି ବରଗଡ଼ର ଧନୁଯାତ୍ରା?
ଆଜ୍ଞା, ଏଇଥର ମିନ୍ସ ମୀନା ବଜାରରେ ବହୁତ ସ୍ପେସିୟସ୍ ଜାଗା ଅଛି। ଆଗ ରାସ୍ତା ବି ଛୋଟ ଥିଲା, ବଡ଼ କରାହେଇଛି ଏବେ। ଆଉ ଟୋଟାଲ ଫିଲ୍ଡକୁ ଭଲ କରି କଭର କରାହେଇଛି। ପ୍ରୋଗ୍ରାମ ଭଲ ହେଉଛି, ଦୁଇଟା ଷ୍ଟେଜ୍ ହେଇଛି, ନିଆରା ଢଙ୍ଗରେ ଯାତ୍ରା ହେଉଛି। 77 ଇୟର ହେଇଗଲା ଲାଷ୍ଟ ଏଇଠି ଯାତ୍ରା ହେଉଛି ବରଗଡ଼ରେ। ବରଗଡ଼ ଏଇ 10-11 ଦିନ ପାଇଁ ପୁରା ମିନ୍ସ ଗୋଟେ ତ ଆମେ ଯାହା ଛୁଆ ବି ଜାଣୁଛୁ ଆମେ କି ମଥୁରା ନଗରୀରୁ ଆମେ ଶୁଣିକି କାହାଣୀ ଦେଖିକି ଆସୁଛୁ କୃଷ୍ଣ ଆଉ କଂସର ଜିନିଷଟା। ଏ ବରଗଡ଼ ଗୋଟିଏ ୱାର୍ଲଡରେ ଗୋଟିଏ ଜାଗା ଯୋଉଠି ୱାର୍ଲଡ ମିନ୍ସ ଏତିକି ବଡ଼ theatre, means open air theatre ହେଇକରି ସେଠି ପ୍ରୋଗ୍ରାମ ମାନେ ହେଉଛି। ବରଗଡ଼ ପୁରା ମଥୁରା ନଗରୀରେ ପାଲଟି ଯାଉଛି ଆଉ ଅମାପାଲିଟା ପୁରା ଗୋପପୁରରେ ପାଲଟି ଯାଉଛି। ଆଉ ଟୋଟାଲ ନିଆରା ଢଙ୍ଗରେ ସବୁ ଲକ୍ଷ ଲକ୍ଷ ଲୋକ ଆସିକରି ଦେଖିକି ଯାଉଛନ୍ତି ଆଉ ବହୁତ ମଜା ଲାଗୁଛି। ଆଉ ବହୁତ କିଛି ଜିନିଷ ଅଛି ନୂଆ ନୂଆ ହେଉଛି ଏଥର। ଆଉ ଦୁଇ ଷ୍ଟେଜ୍ ବି ଏଥର ବହୁତ ଭଲ ହେଇଛି। ଆଉ ଏଥର ଅମାପାଲିରେ ନନ୍ଦ ଦରବାର ବି ହେଇଛି ଯେ ଯୋଉଠି ସେଠି ବି ପ୍ରୋଗ୍ରାମ ମାନେ ହେଉଛି। କାଲି ଯେଉଁ ଯେମିତି ସେ ଗୋପପୁରରେ କାଳିଆ ଦମନ ହେଇଥିଲା, ଏମିତି ସବୁଦିନ ସବୁ ପ୍ରୋଗ୍ରାମଟା ହେଉଛି। ଲୋକମାନେ ଭାରି ଖୁସି ହେଇକି ଆସୁଛନ୍ତି ଆଉ ଦେଖୁଛନ୍ତି। ବରଗଡ଼ରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି ଆଉ ବହୁତ ଭଲ ଲାଗୁଛି ଆମକୁ ବି। ଆମେ ସବୁ ଦେଖୁଛୁ, ଭଲ ପ୍ରୋଗ୍ରାମ ଅଛି। ଧନ୍ୟବାଦ।
ଆପଣ କ'ଣ କହିବେ ଆଜ୍ଞା, କେମିତି ମଜା ନେଉଛନ୍ତି?
ଦର୍ଶକଙ୍କୁ ଗୋଟେ କଥା କହିବି, ବରଗଡ଼ ଓପନ୍ ଥିଏଟର ଧନୁଯାତ୍ରା ପାଇଁ ସମସ୍ତେ ଆସନ୍ତୁ, ଏଇଠି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆମ ବରଗଡ଼ରେ ମାନେ ପୁରା ୱାର୍ଲଡର ଫେମସ୍ ଥିଏଟରଟା ସେଇଟା, ୱାର୍ଲଡର ଓପନ୍ ଥିଏଟର କଂସ ମହାରାଜ ପାଇଁ ଲୋକେ ଆସନ୍ତୁ, ଦେଖିକି ଯାଆନ୍ତୁ। ସେତିକି କହିବି ଦର୍ଶକମାନଙ୍କୁ, ଆସନ୍ତୁ, ବରଗଡ଼କୁ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ, ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ କଳାକାରମାନେ ତାଙ୍କର ନିଖୁଣ ଅଭିନୟ ଦେଖୁଛନ୍ତି ଏବଂ ଅଭିନୟ ଦେଖିବା ସହିତ ମୀନା ବଜାରର ମଧ୍ୟ ମଜା ନେଉଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିପାରିବା, କହିବେ କେନୁ ଆଇଛ, କେମିତି କାଣା ମାଉସୀ ମଜା ନେଉଛ ଧନୁଯାତ୍ରା? ଧନୁଯାତ୍ରା କେମିତି ଦେଖି ଆଇଛ, କେନ୍ତା କାଣା କାଣା କିଣା କିଣି କରୁଛ?
କୁମାରୀ ନୁହେଁ।
କେନ୍ତା ମଜା ଲାଗୁଛି ମାଉସୀ?
ଭଲ ଲାଗୁଛି।
ଯାହା ଶୁଣୁଥିଲେ, ବିଭିନ୍ନ ପ୍ରକାର ଲୋକଙ୍କ ସମାଗମ ହେଉଛି ଏଠି ଧନୁଯାତ୍ରାରେ ଏବଂ ବିଭିନ୍ନ ଲୋକମାନେ ସେମାନେ ତାଙ୍କ ଧନୁଯାତ୍ରା ଦେଖିବା ସହିତ କିଣାକିଣି କରୁଛନ୍ତି। ଭଉଣୀ, କହିବେ କେମିତି କ'ଣ ଟିକେ?
ବିଲକୁଲ ଭାର୍ଜନ, ଆପଣ ଏ ଚିତ୍ର ଦେଖାଉଛନ୍ତି ଯେ ମୀନା ବଜାରରେ ବର୍ତ୍ତମାନ ସମସ୍ତେ ଖୁବ ମଜାରେ ସେଠାରେ କିଣାକିଣି କରୁଛନ୍ତି ଏବଂ ଏପଟରେ ଯଦି କହିବା ଆଜି ରଙ୍ଗସଭା ରହିଛି ଏବଂ ଏଥିରେ ସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଡାକିଛନ୍ତି ନିଜର କଂସ ମହାରାଜ।
ଯାହା ଶୁଣୁଥିଲେ ସିଧାସଳଖ।
ନିଜର ସବୁ ମନ୍ତ୍ରୀମାନଙ୍କୁ ସମସ୍ତଙ୍କ ସହିତ ଆଲୋଚନା କରିବେ। ନିଜର ରାକ୍ଷସ ରାକ୍ଷସୀଙ୍କର ନିଧନ ଖବର ତାଙ୍କୁ ଖୁବ ବିଚଳିତ କରିଛି। ଏସବୁକୁ ନେଇ ବର୍ତ୍ତମାନ ସପ୍ତମ ଦିନରେ ଆଜି କ'ଣ ରହିବ, ଏହାକୁ ନେଇ ମଧ୍ୟ ସମସ୍ତେ ଅନାଇ ବସିଛନ୍ତି ଏବଂ ବରଗଡ଼ ଧନୁଯାତ୍ରା ଖୁବ୍ ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।